ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ନେଇ ବିବାଦ। କହିଲେ, ପଶ୍ଚିମବଙ୍ଗ ଜଳିଲେ ଆସାମ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଦିଲ୍ଲୀ ବି ଜଳିବ। ହିମନ୍ତ ବିଶ୍ୱ ଶର୍ମା, ମୋହନ ମାଝୀ ଓ ଏନ୍ ବୀରେନ ସିଂ ଦେଲେ ମୁହଁତୋଡ଼ ଜବାବ। ବର୍ଷେରୁ ଅଧିକ ସମୟ ମଣିପୁର ଜଳୁଥିବା ବେଳେ ମହିଳାଙ୍କ ପ୍ରତି ନିର୍ଯାତନାର ନାହିଁ ଅନ୍ତ। ବୀରେନ ସିଂଙ୍କର ମନ୍ତବ୍ୟ ହେଲା ହାସ୍ୟାସ୍ପଦ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଶକ୍ତ ଝଟକା। ୱାଇଏସ୍ଆରସିପିର ଦୁଇ ରାଜ୍ୟସଭା ସଦସ୍ୟ ଦେଲେ ଇସ୍ତଫା। ଖୁବ୍ ଶୀଘ୍ର ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପିରେ ହେବେ ସାମିଲ। ଅପର ହାଉସରେ 11ରୁ ଖସି 9 ହେଲା ୱାଇଏସ୍ଆର କଂଗ୍ରେସ ପାର୍ଟି। ଶୁକ୍ରବାର ପଦ୍ମପୋଖରୀକୁ ଡେଇଁବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ। ରାଞ୍ଚିରେ ପଦ୍ମ ଧରି ବିଜେପିରେ ହେବେ ସାମିଲ। ନୂଆ ସାଥୀର ହାତ ଧରିବା ପୂର୍ବରୁ ଚମ୍ପେଇ କହିଲେ ବଡ଼ କଥା, ରାଜ୍ୟର ସମସ୍ତ ଆଦିବାସୀଙ୍କ ପାଇଁ କାମ କରିବେ। ସିବିଆଇକୁ ଝଟକା, ଡିକେ ଶିବକୁମାରଙ୍କୁ ବଡ଼ ଆଶ୍ୱସ୍ତି। କର୍ଣ୍ଣାଟକ ହାଇକୋର୍ଟ କହିଲେ, ସିବିଆଇ କରିପାରିବନି ଶିବକୁମାରଙ୍କ ବିରୋଧରେ ଥିବା ଆୟ ବହିର୍ଭୂତ ସମ୍ପତ୍ତିର ତଦନ୍ତ, ଚାହିଁଲେ ଯାଇପାରିବ ସୁପ୍ରିମକୋର୍ଟ। କର୍ଣ୍ଣାଟକରେ ପଶିବାକୁ ସିବିଆଇକୁ ନାହିଁ ରାଜ୍ୟ ସରକାରଙ୍କ ଅନୁମତି। ସ୍ୱଦେଶୀ ଏଆଇ ଆଣିବ ଜିଓ। 47ତମ ଏଜିଏମ୍ରେ ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। କହିଲେ, ଜିଓ ବ୍ରେନ୍ରେ ମିଳିବ ସବୁ ସୁବିଧା। ଦୀପାବଳିରୁ ଜିଓ ଏଆଇ କ୍ଲାଉଡ୍, ମାଗଣାରେ 100 ଜିବି ଡାଟା ଷ୍ଟୋରେଜ୍। ସେୟାର ହୋଲ୍ଡରଙ୍କ ପାଇଁ ଉପହାର, ପ୍ରତି ସେୟାର ପାଇଁ ଗୋଟେ ବୋନସ୍ ସେୟାର। ସେପ୍ଟେମ୍ବର 5ରେ ହୋଇପାରେ ନିଷ୍ପତ୍ତି। ବର୍ଷାରେ ବେହାଲ ଗୁଜରାଟ। 2 ଦିନରେ ଗଲାଣି 29 ଜଣଙ୍କର ଜୀବନ। ମିଳିପାରୁନି ଆବଶ୍ୟକ ରିଲିଫ। ଭୋକ ଉପାସରେ ଶହ ଶହ ଲୋକ ଆଉଟପାଉଟ। ରାସ୍ତାଘାଟ ଜଳମଗ୍ନ, ହସ୍ପିଟାଲରେ ବି ପାଣି। ଶୁକ୍ରବାର ବି ପ୍ରବଳ।